ଅଜୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ଜାତୀୟ ସାମ୍ବାଦିକ ୟୁନିୟନର ଜଣେ ସମ୍ପାଦକ।
କ'ଣ କହିବେ ସାର୍, ଆପଣ ଗୋଟେ ଆଜି ଏକରେ ସାମ୍ବାଦିକ ସଂଘରେ ବହୁତ ପୁରୁଣା ସିନିୟର ସାମ୍ବାଦିକ, ଆପଣ ସାମ୍ବାଦିକ ସଂଘରେ ମଧ୍ୟ ଅଛନ୍ତି ଭଲ ପୋଷ୍ଟରେ। ଆଜି ଆପଣ ଗୋଟେ ଚିନ୍ତାଧାରା ନେଇକି ଗୋଟେ ଚ୍ୟାନେଲ ସୃଷ୍ଟି ତିଆରି କରିଛନ୍ତି, digital media with print media ସମାନ୍ତର, କ'ଣ କହିବେ, କ'ଣ ବାର୍ତ୍ତା ଯିବ ଆପଣଙ୍କ ସମାଜ?
ଆଜି ତ ମଦର୍ସ ଡେ, ମାତୃ ଦିବସ। ମାତୃ ଦିବସ ଅବସରରେ ଆଜି ଶକ୍ତିପୀଠ ବିରଜା କ୍ଷେତ୍ର ଯାଇଥିଲି। ମା ବିରଜାଙ୍କର ଶରଣାପନ୍ନ ହୋଇଥିଲି। ଆଦି ଭକ୍ତ ଭାବରେ, ପ୍ରଥମ ଭକ୍ତ ଭାବରେ ମାଆଙ୍କ ମୁଖ ଦର୍ଶନ କରିଥିଲି ଏବଂ ମାଆଙ୍କୁ କାମନା କରିଥିଲି, ମା ନା ପାତର ନା ଅନ୍ତର ସମାନ୍ତର ମୋ ସ୍ୱପ୍ନର ମିଡ଼ିଆ ହାଉସ୍, ତାକୁ ଆଜି ତୋ କର କମଳରେ ସମର୍ପଣ କରୁଛି, ତୋ କର କମଳରେ ତାକୁ ଉଦ୍ଘାଟନ କରୁଛି। ମା ତାର ସଫଳତା ଦେବୁ। ମୋତେ ଗୋଟେ ଫିଲିଂ ଆସିଥିଲା, ମାଆଙ୍କର ସଦା ସଦିଚ୍ଛା ମିଳିଛି ଏବଂ ଇଏ ଯେଉଁ ଡିଜିଟାଲ ମିଡ଼ିଆ, ଇଏ ମୋର ସ୍ୱପ୍ନର ମିଡ଼ିଆ। ୟାକୁ ଗୋଟିଏ ବିଚାର ନେଇ ମୁଁ ୟାକୁ ତିଆରି କରିଛି ଯେ ଇଏ ଲୋକଙ୍କର ସ୍ୱର ହେଇକି ଲୋକଙ୍କ ପାଇଁ କାମ କରିବ। ନା ପଲିଟିକ୍ସ ରହିବ, ନା କମ୍ୟୁନାଲିଜିମ୍ ରହିବ, ନା କୌଣସି ଗୋଷ୍ଠୀ ପାଇଁ ଇଏ କାମ କରିବ। ଲୋକଙ୍କର ସ୍ୱର ହେବ, ଲୋକଙ୍କ ପାଇଁ କାମ କରିବ।
ତ ଆପଣ ଯେମିତି ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ, ଜ୍ଞାନ ବହୁତ ଆପଣଙ୍କ ସାମ୍ବାଦିକତା ଉପରେ, ଏଇ ଯେଉଁ ଡିଜିଟାଲ ମିଡ଼ିଆଟା କଲେ, କିନ୍ତୁ ବର୍ତ୍ତମାନ ଦେଖାହେଉଛି ପ୍ରାୟ ଡିଜିଟାଲ ସାଟେଲାଇଟ୍ ପ୍ରିଣ୍ଟ ଭିତରେ କେଉଁଠି ନା କେଉଁଠି କିଛି ଫରକ ରହୁଛି। କ'ଣ କହିବେ, ଆମ ସମାନ୍ତର ମିଡ଼ିଆ ଆଗକୁ କିଛି ଫରକ ନେଇ ଚାଲିବ ନା ଆମେ କେଉଁଠି ବୁମ୍ ଲଗେଇଥିବା କି ହଠାତ୍ କିନା ସାଟେଲାଇଟ୍ ବାଲା ବି କୋଶ୍ଚିନ୍ କରୁଛନ୍ତି କାହିଁ ଡିଜିଟାଲ ମିଡ଼ିଆ ବୁମ୍ ଲଗାଉଛନ୍ତି, ତାପରେ କେମିତି ଟିକେ ଆଗକୁ କେମିତି ଅସୁବିଧା ହେବ କି?
ଗୋଟେ ବଡ଼ ପ୍ରସଙ୍ଗ ଇଏ। ଗତକାଲି ଆମର ଯେଉଁ ଟେକ୍ନିକାଲ ସେସନରେ କିଛି ରେଜଲ୍ୟୁସନ୍ ଆମେ ନେଇଛୁ ଯେ ସରକାରଙ୍କ ନିକଟରେ ଦାବି ଅଛି, ସରକାର କିଛି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର କିଛି ଆଇନ ଆଣୁଛନ୍ତି, ଆମେ ତାକୁ ବିରୋଧ କରୁଛୁ ଯେ କାହିଁକି ନା ଗୋଟିଏ ମିଡ଼ିଆ, ୱେବ୍ ଚ୍ୟାନେଲ୍ ମିଡ଼ିଆ ହେଉ ବା ଡିଜିଟାଲ ମିଡ଼ିଆ ହେଉ, ଯେଉଁ ମିଡ଼ିଆ ଯୁଗ ଚାଲିଛି ଏବେ, ଏମାନେ ଅତି ଶୀଘ୍ର ଅତି ଶୀଘ୍ର ନ୍ୟୁଜ୍କୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଭାଇରାଲ ବି କରୁଛନ୍ତି। ଗୋଟିଏ କଥା ମୋର ନିବେଦନ ରହିବ ବନ୍ଧୁମାନଙ୍କୁ, ଆମେ ଏ ଡିଜିଟାଲ ପ୍ଲାଟଫର୍ମକୁ ମିସୟୁଜ୍ କରିବା ନାହିଁ, ବୁମ୍ ଦେଖେଇ କାହାକୁ ଡରେଇବା ନାହିଁ, କାହାକୁ ଏକ୍ସପ୍ଲୋଇଟ୍ କରିବା ନାହିଁ। ଆମେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ହିତରେ କାମ କରିବା, ଲୋକଙ୍କର ସ୍ୱର ହୋଇ କାମ କରିବା।
Thank you.
Kailash Chandra Nayak, State Union of Journalist ଓଡ଼ିଶାର ସଭାପତି।
କ'ଣ କହିବେ ଭାଇ, ଆଜି ଆଉ ସମାନ୍ତର ମିଡ଼ିଆର ଗୋଟେ ଡିଜିଟାଲ ମିଡ଼ିଆ ଆଜି ଇନାଗୁରେସନ୍ କରାଗଲା, ଆପଣ ବି ସେଥିରେ ଉପସ୍ଥିତ ଥିଲେ।
ସମାନ୍ତର ମିଡ଼ିଆର ଗୋଟେ ଭଲ ସ୍ଲୋଗାନ ରହିଛି, ନାହିଁ ପାତର ଅନ୍ତର ସମାନ୍ତର। ମୁଁ ଆଶା ରଖୁଛି ଆର ଯିଏ ମୁଖ୍ୟ ଅଛନ୍ତି ଅଜୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ, ଯିଏକି ଜାତୀୟ ସାମ୍ବାଦିକ ୟୁନିୟନର ଅଛନ୍ତି ସମ୍ପାଦକ, ମୋର ବନ୍ଧୁ, ସେ ଜଣେ ଭଲ ସାମ୍ବାଦିକ ମଧ୍ୟ, ନିଶ୍ଚିତ ଆଗକୁ ଯିବ। ମିଡ଼ିଆଟି ତାର ମୂଳ ସ୍ଥାନ କୋରାପୁଟ, କୋରାପୁଟ ନ୍ୟୁଜ୍ର ହବ୍ ଏବଂ ସେଠି ବହୁତ କିଛି ଅଛି, ସଫଳତା ବି ଅଛି, ବିଫଳତା ବି ଅଛି, ସମସ୍ୟା ବି ଅଛି, ଆବଶ୍ୟକତା ବି ଅଛି, ସବୁକିଛିକୁ ପୂରଣ କରିବ। ବିଶେଷ କରି ସାମ୍ବାଦିକମାନଙ୍କର ସମସ୍ୟାକୁ ସମାନ୍ତର ନିରନ୍ତର ଭାବେ ଆଗକୁ ଆଣିବ ବୋଲି ଆଶା ରଖୁଛି ଏବଂ ଶୁଭ କାମନା କରୁଛି ଏବଂ ଶୁଭ ମନାସୁଛି ସମାନ୍ତର ବର୍ଷ ବର୍ଷ ଧରି କେମିତି ଆଗକୁ ବଢ଼ୁ ଏବଂ ଜନସାଧାରଣଙ୍କୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ନ୍ୟାୟ ଦେଉ।
Thank you.
Chitra Sharma. I'm a very senior journalist and I'm also running the National Union of Journalists Journalism School. I'm also part-time journalism teacher. On this occasion of Mother's Day and the inauguration of this new channel, Samantar Media, I wish them a lot of success and may they rise and have the blessings of Girija Mata of this shehar, the city.
Samantar Media.
Jajpur has been so warm and kind to us. We journalists from all over India have come. We had no idea what this Jajpur was. Somehow we landed here, and it's such a beautiful experience meeting such genuine, simple people in Odisha. And I really wish this channel all the best, and may you serve the poorest of the poor in your state and be a voice for them.
Thank you.
और इस दिवस के उपलक्ष्य में शहर बिरजा देवी जी माता के शहर में एक नए चैनल का उद्घाटन होने जा रहा है, समर्थ चैनल। ये चैनल आपको के उज्जवल भविष्य की कामना करती हूँ। ये हमारे सारे सब समाज की बुराइयाँ और कुरीतियों को दूर करेगा और हमारे सदैव प्रकाशित रहेगा। इस उनके उज्जवल भविष्य की कामना करते हुए इस चैनल का अभिनंदन करती हूँ, स्वागत करती हूँ कि ये चैनल हमारे शहर में ही नहीं पूरे राष्ट्र में क्रांति ला दे। NUJ की तरफ से, महिला प्रकोष्ठ की तरफ से मैं विशेष शुभकामनाएं प्रेषित करती हूँ।
Thank you.
ଆପଣଙ୍କର
ପର୍ସନାଲ। ହଁ,
କ'ଣ କହିବେ ସାର୍, ଆଜି ଗୋଟେ ନୂଆ ଡିଜିଟାଲ ମିଡ଼ିଆ ଓପନିଂ କରାହେଇଛି, ସମାନ୍ତର ମିଡ଼ିଆ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଗୋଟେ କନସେପ୍ଟ, ଇଏ ବଡ଼ କନସେପ୍ଟ ଅଜୟ ବାବୁଙ୍କ ପାଇଁ। ସେ zonal secretary, NUJ zonal secretary ନା vice president?
General secretary.
Zonal secretary. ଗୋଟେ ବଡ଼ ଅନୁଷ୍ଠାନରେ ଗୋଟେ ବଡ଼ ବିଚାର ନେଇକି କରିଛନ୍ତି ସମାନ୍ତର ବୋଲିକି ଚ୍ୟାନେଲ୍ ଗୋଟେ, ଯାହା ଦେହରେ ଲେଖାଯାଇଛି ଯେ ନା ଅନ୍ତର ନା ପାତର। ମୁଁ ସମୁଦାୟ 2 ଦିନ କର୍ମଶାଳାରେ ସେଇ ଗୋଟିଏ କଥାକୁ ଉଠେଇଛି ଯେ ନା ଅନ୍ତର ନା ପାତର, ସେଇ ଉପରେ ଆଧାର କରନ୍ତୁ, ଦୀର୍ଘ ଭଲ ଚାଲୁ, ଓଡ଼ିଶାର ଲୋକେ ଜନସାଧାରଣଙ୍କର ବିଶ୍ୱାସ ରହୁ, ଯେଉଁ ଲକ୍ଷ୍ୟ ନେଇ କରିଛନ୍ତି ସେ ସାଧିତ ହଉ, ଏତିକି ଆଶା କରୁ।
Thank you sir.
मैं सुरेश शर्मा हूँ, NUJI महासचिव, National Union of Journalist India का सेक्रेटरी जनरल। मैं अपनी तरफ से इस नए चैनल समांतर टीवी के इस शुभारंभ अवसर पर अपनी शुभकामनाएं देता हूं। मेरी आशा है कि देश में और प्रदेश में जो जनता है, आमजन है, उनकी बातों को सरकार के समक्ष, प्रशासन के समक्ष लाने में एक महत्वपूर्ण भूमिका ये नया चैनल निभाएगा। और जिस प्रकार हमारे श्री अजय साहू जी मित्र हैं और वो पत्रकारिता के क्षेत्र में और ट्रेड यूनियन के क्षेत्र में जिस तरीके से हमारे साथ काम कर रहे हैं, निश्चित रूप से मैं विश्वास कर सकता हूं कि यह चैनल आने वाले समय में न केवल जनता का विश्वास अर्जित करेगा, बल्कि पत्रकारिता के इथिक्स का पालन करते हुए आने वाले समय में एक अच्छे चैनल के रूप में प्रतिस्थापित होगा। मैं अपनी तरफ से बहुत बहुत बधाई देता हूं और आशा करता हूं कि ये चैनल समृद्ध हो, विस्तारित हो और जन अपेक्षाओं पर खरा उतरे। बहुत बहुत धन्यवाद।
Thank you.
Shrimati Sangeeta Pingua, Vyasanagar municipality chairperson.
କ'ଣ କହିବେ ମ୍ୟାଡ଼ାମ୍, ଆଜି ଗୋଟେ ସମାନ୍ତର ମିଡ଼ିଆରେ ଗୋଟେ ଡିଜିଟାଲ ମିଡ଼ିଆ ପ୍ଲସ୍ ପ୍ରିଣ୍ଟର ଗୋଟେ ଇନାଗୁରେସନ୍ କରାଗଲା, ଆପଣ ବି ଉପସ୍ଥିତ ଥିଲେ, କ'ଣ କହିବେ ତା ଉପରେ?
ସବୁଠୁ ପ୍ରଥମେ ସମାନ୍ତର ମିଡ଼ିଆ ହାଉସ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଦେବି ଯେ କି ଆଜି ତାଙ୍କର ଉନ୍ମୋଚନ କରାହେଲା। ମୁଁ ଗୋଟିଏ ମେସେଜ ଦେବା ପାଇଁ ଚାହିଁବି, ଯେମିତିକି ଇଏ ସମାନ୍ତର ହୃଦୟରୁ ସମାନ୍ତର ରହୁ ସମସ୍ତଙ୍କ ପାଇଁ, କୌଣସି ପାତର ଅନ୍ତର ନ ରହୁ। ମୋର ଗୋଟେ ୱାର୍ଡ଼ସ୍ ମୋତେ ବହୁତ ଭଲ ଲାଗିଛି, ଯେମିତିକି "Open to all, influence by none." ଆପଣ ତାକୁ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମୃଦ୍ଧି ହେବ, ହଉ ମଧ୍ୟ। ମୁଁ ଏଇଆ କାମନା କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ।